ଖାଆନ୍ତି ଏଇଠି, ମାନେ ଫିଷ୍ଟ କରିସାରି ଏଇଠି ଖାଆନ୍ତି। ଦେଖିପାରୁଥିବ, ମାନେ ଏଠି ଜଙ୍ଗଲ ନିହାତି 10 କିଲୋମିଟର ହେବ ବୋଧେ ସେ ନଈ, ସେ 10 କିଲୋମିଟର ନା। ଏଇଠି ଦର୍ଶନ କରି ଯିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜୟ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ତୁମକୁ ସ୍ୱାଗତ ଜଣାଉଛି। ତ ଏବେ ବ୍ଲଗ୍ ସୁଟ୍ କରୁଛି, 4ଟା ବାଜିଲାଣି। ତ ଏଇଖିଣା ଯିବି, ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲ ସେଠି ଫିଷ୍ଟ ଫିଷ୍ଟ ଲୋକ କରନ୍ତି, ଭଲ ଟୁରିଷ୍ଟ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ନେଇକି ଯିବି ଏବେ, ସେଇଠି ଦେଖେଇବି। ତ ଆକା ଏବେ ପଳେଇ ଆଇଲାଣି ସାଙ୍ଗରେ ଯିବା ପାଇଁ। ତ ଏବେ ଆମେ ଶୋଇକି ଉଠିଛୁ, ସେଇଠି ଟିକେ ମୁହଁ ହାତ ଟିକେ ଇଏ ଦେଖାଉଥିବ। ଜଷ୍ଟ ଶୋଇକି ଉଠିଲି, 3ଟା 4ଟା ବାଜିଛି ଏବେ। ଗାଡ଼ି ଆମେ ବାହାର କରିଦିଏ। ଆଉ ଫ୍ରେଣ୍ଡସ୍, ଆମେ ଘରୁ ବାହାରି ପଳେଇ ଆଇଲୁଣୁ। ଦେଖିପାରୁଥିବ, ସେ ହେଉଛି ଆମ ଗାଁ। ଗୋଟେ 1.5 କିଲୋମିଟର ଆସିଛି, ରାସ୍ତାରେ ଅଛି ଏବେ। ତ ଆମେ ଯିବାର ଅଛି ସେଇଠିକି। ଯେ ଦେଖିପାରୁଛୁ ଜଙ୍ଗଲଟା, ଆମେ ସେଇଠି ଯିବାର ଅଛି। ତ ଆମେ 1.5 କିଲୋମିଟର ପଳେଇଲୁ, ଆଉ 1.5 କିଲୋମିଟର 2 କିଲୋମିଟର ଅଛି ଯିବା ପାଇଁ। ଆମ ଗାଁରୁ ଅଳ୍ପ ବାଟ ପଡ଼ିବ, ଦେଖିପାରୁଥିବ, ଗାଁରୁ 1 କିଲୋମିଟର ପଡ଼ିବ। ତ ଗାଡ଼ି ରାସ୍ତା ଛାଡ଼ି ଯିବା ପାଇଁ ନାହିଁ, ବିଲରେ ସେଟା କାହିଁ ଯିବି? ଗାଡ଼ି ତ ଘରେ ଥିଲା, ତ ଗାଡ଼ି ନେଇ ପଳେଇ ଆଇଲି। ଏବେ ଏଇ ରାସ୍ତା ଦେଇକି ସେଇଭଳିଆ ବୁଲିକି ଯିବି ସେଇ ଜଙ୍ଗଲକୁ। ତ ଏବେ ଚାଲ, ଆକାଶ ବି ସାଙ୍ଗରେ ଆଇଛି। ଆକାଶ ଆଣିଲା ଖାଇବା ପାଇଁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁଣି। ଦେଖିପାରୁଥିବ, ସେଠି ଗୋଟେ ଜଙ୍ଗଲ ଅଛି, ତା ଭିତରୁ ଆମେ ଯିବୁ ବୁଲିବା ପାଇଁ। ଆଉ ସାଡ଼େ ଗୋଟେ ବଡ଼ ଜଙ୍ଗଲ ଅଛି, ଏଇ ଯେଉଁ ବନ୍ଧ ଦେଖାଯାଉଛି ତା ସେପଟରେ ଜଙ୍ଗଲ, ତାପରେ ସମୁଦ୍ର। ତ ନ୍ୟୁ ଇୟର୍ ଭିଡ଼ିଓ ଥିଲା ମୋର ଗୋଟିଏ, ମୋ ଚ୍ୟାନେଲ୍ ଅଛି, ଦେଖିପାରୁଥିବ, ପୁରା ଗାଁଠୁ ସମୁଦ୍ର ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓ ଅଛି, ତମେ ଯାଇ ଚେକ୍ ଆଉଟ୍ କରିପାରିବ। ତ ଚାଲ ଏବେ ତ ତା ଭିତରୁ ଯା ଦେଖିବା, ତା ବୁଲି ବାଲି ଟିକେ ଆସିବା। ଆକାଶ ଆସୁନ ରେ। ଆକାଶ, ସେପଟେ ଯିବା ନା ବୁଲିବା ପାଇଁ? ଏଁ, ବୁଲିବା ତ ଭିତରୁ ତ ଯାଇ ହେବନି, ସନ୍ଧ୍ୟା ହେଇଗଲାଣି। ହେଲା, କେତେବେଳେ ପିଲାମାନେ ନେଇ ଆସି ଆଉ ଟିକେ ଯିବା ସମୁଦ୍ର ଆଡ଼େ ବୁଲି ଆସିବା। ଏଁ, ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଚାଲ ଯିବା ତା ଭିତରୁ ବୁଲି ଆସିବା। କେମିତି ମାନେ ଗଛ ଲଗା ହେଇଛି, ଆଉ ଯେଉଁଟା ବନ୍ଧ ସେପଟେ ଯେଉଁଟା ଅଛି, ସିଏ ମାନେ ଅଟୋମେଟିକ୍ ବାହାରିକି ଗୋଟେ ଜଙ୍ଗଲ ଟାଇପ୍ର ହେଇଛି। ସେଠି ବହୁତ ହରିଣ ଫରିଣ ସବୁ ଅଛି ସେଠି, ହରିଣ, ବାରହା ଆଉ ଆକା ମୟୂର ଫୟୂର ସବୁ ଅଛନ୍ତି ବା? ନାଇଁ, ଖାଲି ହରିଣ ଗୋଟେ ଅଛି ନା। ତ ଦେଖିପାରୁଥିବ, ପୁରା ଗଛ ଫଛ ଲାଗି ପୁରା ବଢ଼ିଆ, ମାନେ ଶାନ୍ତି ଜାଗା ପୁରା। ଏଇଠି ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି। ତ ଦେଖିବି, ଚୁଲି ଫୁଲି ସବୁ ଖୋଲା ହେଇଛି ସେପଟରେ। ବଢ଼ିଆ ଭଲ ହେଇନି ଏକା। ଏଇଠି ଆସି ଖେଳା ଖେଳି ବି ହୋଇ ପିଲାମାନେ କରନ୍ତି। ତ ଦେଖିପାରୁଥିବ, ଚୁଲି ବି ସେଇଠି ଥୁଆ ହେଇଛି ସବୁ, ଦେଖିପାରୁଥିବ। ଏଇ ଫ୍ରେଣ୍ଡ, ଦେଖିପାରୁଥିବ, ଏଇଠି ଚୁଲି ବି ଅଛି। ଏଇଠି ଆସି ପିଲାମାନେ ପିକନିକ୍ ଫିଷ୍ଟ ଫିଷ୍ଟ କରନ୍ତି। ଆଉ କିଏ ଆସିନାହାନ୍ତି, ସବୁ ସେଇଠି କରୁଥିବେ ଫିଷ୍ଟ। ତ ଫ୍ରେଣ୍ଡ, ଚାଲ ସାଡ଼ୁ। ଟିକେ ବୁଲାବୁଲି ହେଇଗଲାଣି, ପୁରା ପ୍ରାୟ ହେଇଗଲାଣି। ଦେଖିପାରୁଥିବ, ପୁରା ମସ୍ତି ଜାଗା, ପୁରା ଜାଗା, ମାନେ କେହି ମାନେ ଡିଷ୍ଟର୍ବ କରିବାର କେହି ନାହାନ୍ତିନି। ଜଷ୍ଟ ଏଇ ଟ୍ୟୁବୱେଲ୍ ଅଛି, ସେଇଠୁ ପାଣି ଆଣିକି ଏଇ ରୋଷେଇବାସ। ଆଉ ପତ୍ର ତ ଅଛି ଜାଳିବା ପାଇଁ, ଜାଣିପାରୁଥିବ। ଆକାଶ ଯା। ତ ଫ୍ରେଣ୍ଡ, ଚାଲ, ଆହୁରି ସାଡ଼େ ବହୁତ ଜାଗା ଅଛି ବୁଲିବା ପାଇଁ। ତ ବୁଲୁ ବୁଲୁ ପ୍ରାୟ ରାତି ସନ୍ଧ୍ୟା ହେଇଯିବ ମୁଁ ଭାବୁଛି। ଫ୍ରେଣ୍ଡସ୍, ଆମେ ସେ ଜଙ୍ଗଲ ବୁଲି ପଳେଇ ଆଇଲୁ, ଏବେ ଆସୁଛୁ ଏ ଜଙ୍ଗଲ ବୁଲିବା ପାଇଁ। ଦେଖିପାରୁଥିବ, ଏଇଠି ବହୁତ ଫିଷ୍ଟ ହୁଏ, ମାନେ ଏତେ ଫିଷ୍ଟ ହୁଏ, ଦେଖିପାରୁଥିବ, ସବୁ ପତ୍ର ଫତ୍ର ପଡ଼ିଛି। ଖାଇବେ ପିଇବେ, ଫାଡ଼ି ଫୁଡ଼ି ଦେଇ ପଳେଇବେ, ମାନେ ଜଙ୍ଗଲ ଭଳିଆ। ସେଠି ଦୁଇଟି ଘର ଅଛି, ଦେଖିପାରୁଥିବ। ତ ପୁରା ମସ୍ତ ଜାଗା ବୁଲିବା ପାଇଁ। ସବୁଆଡ଼େ ଦେଖିପାରୁଥିବ, ପୁରା ଚୁଲି ଖୋଳା ହେଇଛି। ଯୁଆଡ଼େ ଦେଖିବ ଚୁଲି ଖୋଳା ହେଇଛି। ସେଠି ଗୋଟେ ଚୁଲି ଖୋଳା ହେଇଛି, ସେଠି ଗୋଟେ ଚୁଲି ଖୋଳା ହେଇଛି, ସେଠି ଗୋଟେ ଚୁଲି ଖୋଳା ହେଇଛି, ସେଠି ଦୁଇ ତିନିଟା ଖଣ୍ଡେ ଚୁଲି ଖୋଳା ହେଇଛି। ତ ବୁଲିବା ପାଇଁ ତ ପୁରା ମସ୍ତ ଜାଗା ହେଇଛି, ବୁଲିବା ମौज ମସ୍ତି କରିବା ପାଇଁ ପୁରା ପରଫେକ୍ଟ ଜାଗା। ତ ଆମେ ପଳେଇ, ବହୁତ ଦିନ ହେବ ଆସିବି କହୁଥିଲି, ଗାଁରୁ ପାଖ ହେବ, କିନ୍ତୁ ଏପଟେ ଗାଡ଼ି ନେଇ ପଳେଇ ଆଇଲି। ତ ବୁଲିକି ଯିବା ପୁରା। ତ ଦେଖିପାରୁଥିବ, ଗୋଟେ ମାଟି ଘର, ବିଟି ଘର, ଆଉ ସେଠି କୋଠା ଘର ଦିତାଲା ହେଇଛି, ସେଠି ବିଟି ଘର ବି ଅଛି। ତ ଦେଖିପାରୁଥିବ, ସେଠି ଗୋଟେ ଚୁଲି, ଆଉ ଏଠି ଗୋଟେ ଚୁଲି, ସେଠି ଗୋଟେ ଚୁଲି, ସେଠି ଗୋଟେ ଚୁଲି, ତିନି ତିନିଟା ଚୁଲି ଅଛି। ବିନା ପାଣି ଥିବା ପୋଖରୀ, ମାନେ ଯେଉଁ ଆସନ୍ତି ଫିଷ୍ଟ ଫିଷ୍ଟ କରି ଅଳିଆ ପତ୍ର ସବୁ ଏଇଠି ଫୋପାଡ଼ନ୍ତି।
ତ ଫ୍ରେଣ୍ଡ, ଆମେ ମାଟି ଘର ବିଟ୍ ଘର ଭିତରକୁ ଯିବା। ଦେଖିପାରୁଥିବ ତା ଗେଟ୍ ଏଇଭଳିଆ। ଏବେ ନାହାନ୍ତିନି ଲୋକ କେହି। ତ ଦେଖିବା, ସେଠି ଚଉଁରା ଅଛି, ଏଇଠି ସବୁ ଗଛ ଫଛ ସବୁ ଲାଗି ଦେଖିପାରୁଥିବ, କୁଣ୍ଡ ଫୁଣ୍ଡ ସବୁ ଅଛି। ଡାଳିମ୍ବ ଆଗା, ଡାଳିମ୍ବ ଗଛ ନା, ଡାଳିମ୍ବ ଗଛ। ଏଠି ପାଣି ଟାଙ୍କି ଗୋଟେ ଅଛି। ପାଣି ଫାଣି ଯେ ଫିଷ୍ଟ ଫିଷ୍ଟ କରିବା ପାଇଁ ଆସନ୍ତି, ତାଙ୍କ ପାଇଁ ପାଣି ରହି। ତ ଏଇଠି ବୁଲି ଦେଖି ଏବେ ଦେଖେଇବି। ପୁରା ମସ୍ତ ଜାଗା, ପୁରା ସୁପର ଜାଗା। ଫଟୋ ଫଟୋ ଉଠିବା ପାଇଁ ପୁରା ବେଷ୍ଟ। ଫିଷ୍ଟ ଫିଷ୍ଟ କରିବେ, ପିକନିକ୍ ଫିକନିକ୍। ପୁରା ଥଣ୍ଡା ଜାଗା, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ବି ନାହିଁ। ଶୀତ ଦିନେ ବହୁତ ଥଣ୍ଡା, କାରଣ ଏଇଠି ଅଛି ଆମର ସମୁଦ୍ର ଯେହେତୁ ଅଛି, ପୁରା ଥଣ୍ଡା ଜାଗା ହିଁ ପୁରା। ଆଜ୍ଞା, ମଇଁଷି ପଳେଇ ଯାଇଛି ନି ଭାଇ, ତାଙ୍କର ବଢ଼ିଆ ନା ରେ। ତ ବୁଲି ସାରିଲୁଣି, ଆମେ ଯିବୁ ଆହୁରି ସାଡ଼େ ବହୁତ ଜାଗା ଅଛି ବୁଲିବା ପାଇଁ। ଆମେ ସେଠି ତାକୁ ସେଠି ବି ଦେଖେଇବୁ। ହଁ, ଗାଡ଼ି ଆମେ ସେଇଠି ରଖିଦେଇଛୁ, ଦେଖାଯାଉଛି, ଦେଖିପାରୁଥିବ ସେ ଦିତାଲା ବିଟ୍ ଘର। ସେଇଠି ଅଛନ୍ତି ବି, ଅଛନ୍ତି ଫରେଷ୍ଟ ଅଛି। ଆମ ଗାଁରେ ଜଣେ ଲୋକ ଫରେଷ୍ଟ ଅଛି, ସେଇଠି ଶୋଇଛନ୍ତି, ଶୋଇନାହାନ୍ତି, ବସିଛନ୍ତି ସେଇଠି। ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବ, ସେଇଠି ସବୁ ଗଛ ଚାରା ଫାରା ଲଗା ହେଇଛି। ତମକୁ କ୍ଲିୟର ଦେଖାଯାଉନି ତ, ମୁଁ ଏବେ କ୍ଲିୟର ଦେଖାଉଛି ରୁହ। ତ ଦେଖିପାରୁଥିବ, ତ ଏଇଭଳିଆ କିଛି ଜାଗା। ସିଧା ପଳେଇ ଆସିବ, ଏଇଠୁ ସିଧା ଗଲେ ପେଣ୍ଠକୁ ଯାଇପାରିବ। ପୁରା ସିଧା ରାସ୍ତା, ଗୋଟିଏ ରାସ୍ତା ପୁରା ସିଧା, 2, 3, 4 କିଲୋମିଟର ପଡ଼ିବ ପେଣ୍ଠକୁ ଯିବା ପାଇଁ ହେଲେ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଇଏ ହେଉଛି ଆମ ଗାଁ, ଦେଖାଯାଉଥିବ, ସେ ହେଉଛି ଆମ ଗାଁ। ତ ଏଇ ଜଙ୍ଗଲ, ଜଙ୍ଗଲ ଉପରେ ଅଛି ସମୁଦ୍ର। ତ ଆମେ ଯିବା ଏଇଖିଣା ସାଡ଼ୁ ବୁଲିବାଲି ଆସିବା। ଆଗେ ତମେ ସାଡ଼ୁ ବୁଲି ଆସିବା, ଗାଡ଼ି ଥାଉ ଏଇଠି। ହଁ, ଚାଲ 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 ଚାଲ। ଇଏ ହେଉଛି ଆମ ବିଟ୍ ଘର। ମାନେ ଏଇଠି ଅଛନ୍ତି ଲୋକ ରୁହନ୍ତି, ମାନେ ଖରା ଦିନ ହେଲେ କ'ଣ ବିଟ୍ ମାନେ ଯେଉଁ ଫରେଷ୍ଟ ଅଫିସର ଅଛନ୍ତି, ତ ଫରେଷ୍ଟ ଅଫିସର ଏଇଠି ରୁହନ୍ତି। ତ ଦେଖିପାରୁଥିବ, ସେ ଜଙ୍ଗଲ ଫଙ୍ଗଲ ସବୁ ଅଛି, ପୁରା ବୁଲିବା ପାଇଁ ପୁରା ବେଷ୍ଟ ଜାଗା। ଖରା ଦିନ ବହୁତ ଲୋକ ଆସନ୍ତି। ତ ଏବେ କମ୍ ହେଇଯାଇଛି, କାହିଁକିନା ବହୁତ ଥଣ୍ଡା ହେଉଛି, ଶୀତ ଲାଗୁଛି, କୁହୁଡ଼ି ବି ବେଶୀ ହେଉଛି। ତ ଏବେ ବେଶୀ ଲୋକ ଆସୁନାହାନ୍ତି, ନହେଲେ ସବୁବେଳେ ଏଇଠି ଲୋକ। ତ ଆମେ ଗଲୁ ଆଉ ଜଙ୍ଗଲ ସେଇଠି ଯିବା ପାଇଁ। ତ ଦେଖିପାରୁଥିବ, ଏଇଠି ଲୁହା ଜାଲି ବୁଲା ହେଇଛି, କାରଣ ବାରହା ଯେଉଁ ଅଛନ୍ତି, ଜନ୍ତୁ ସବୁ ଅଛନ୍ତି ଜଙ୍ଗଲ ଭିତରେ, ସେ ଆସିପାରିବେ ନା, ସେଇଥିପାଇଁ ସବୁ ଲୁହା ଜାଲି ଗୁଡ଼ା ସବୁ ଅଛି। ତ ଚାଲ ଛାଡ଼ା ବୁଲି ଆସିବା ସାଡ଼ୁ। ଆଉ ଗାଡ଼ି ସେଇଠି ହେଇଛି ତ। ତ ଫ୍ରେଣ୍ଡ, ଦେଖିପାରୁଥିବ, ସେ ଯେଉଁ ଧଳା ଧଳା ଦେଖାଯାଉଛି, ସେ ହେଉଛି ସମୁଦ୍ର। ତ ମେନ୍ ଜଙ୍ଗଲ ଭିତରୁ ଆମେ ପଶି ଆସିଲୁ। ମାନେ ଏଠି ଜଙ୍ଗଲ ନିହାତି 5-6 କିଲୋମିଟରରୁ ବେଶୀ ହେବ ନା ରେ? ବେଶୀ ହେବ ନା? 6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। 10 କିଲୋମିଟର ହେବ ବୋଧେ ସେ ନଈ, ସେ 10 କିଲୋମିଟର ନା। ତ ଏବେ ଦେଖାଉଛି ଆକା, ଏଇଠି ବାଟ ଅଛି ହେଇଯିବା ପାଇଁ। ତ ଫ୍ରେଣ୍ଡ ଦେଖିପାରୁଥିବ, ତ ଫ୍ରେଣ୍ଡ ଦେଖିପାରୁଥିବ, ତ ଏଇ ଜଙ୍ଗଲ ଏଇଠୁ ମାନେ 10 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତ ଏଇଠୁ ଷ୍ଟାର୍ଟ ହେଇଛି ଆମ ଜଙ୍ଗଲ, ଏଇଠୁ ଲମ୍ବିଛି 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତା ଭିତରେ ବହୁତ ନଈ ଅଛି, ଛୋଟ ଛୋଟ ନାଳି ଅଛି। କୁମ୍ଭୀରମାନେ ବି ଆସନ୍ତି ବୁଲିବା ପାଇଁ। ଭାଇ ହେରିକା ଆସନ୍ତି, ଆମେ ବି ଆସୁ ମାଛ ଫାଛ ଧରିବା ପାଇଁ, ମାନେ ମସ୍ତ ଦେଇ ମାଛ ଧରିବା ପାଇଁ। ବହୁତ ରାତି 7ଟା 8ଟା ହେଇଯିବ ମାଛ ଧରୁ ଧରୁ ଭିତରେ। ଏବେ ତା ଭିତରୁ ତ ଯାଇ ହେବନି, ପୁରା ସନ୍ଧ୍ୟା, ପୁରା ଅନ୍ଧାର ଥିବ ତା ଭିତର। ତ ଦେଖି ପୁରା ଡରାବନା ଅଛି। ତ ଦେଖିପାରୁଥିବ, ଆମେ ଏଇଠି ବୁଲିବା ପାଇଁ ଆଗରୁ ଡେଲି ଆସୁ, ଏବେ ଆସୁନା, କାହିଁକି ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡ ଦେଖିପାରୁଥିବ, କେଉଁ ଭଳିଆ ଜାଗା ସବୁ ଦେଖିପାରୁଥିବ। ତା ଭିତରକୁ ନିହାତି 10-15 ଜଣ ହେଲେ ତା ଭିତରକୁ ଯାଇହେବ, ନହେଲେ ଯାଇହେବନି। ହରିଣମାନେ ବି ସବୁ ରହୁଛନ୍ତି ସେଠି, ଯେଉଁ ଦେଖାହେଉଛି ଯେଉଁ ଜଙ୍ଗଲ, ସେଠି ହରିଣମାନେ ତା ଭିତରେ ରହୁଛନ୍ତି। ବାରହା, ହରିଣ ଆଉ ସବୁ ଏଭଳିଆ ଅନ୍ୟ ଜନ୍ତୁମାନେ ସବୁ ରହୁଛନ୍ତି। ତ ଭିତରୁ ତ ଯାଇ ହେବନି ଏବେ, କାରଣ ସନ୍ଧ୍ୟା ହେଇଗଲାଣି। ଆଉ କେତେବେଳେ ଆସିବି, ତା ଭିତରକୁ ଯିବି, ପୁରା କ୍ଲିଅର୍ ଦେଖେଇବି। ପୁରା ସେ ସମୁଦ୍ର ଆସିକି ଏପଟେ କ୍ଲିଅର୍ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ତ ଏବେ ବୁଲି ସାରିଲୁଣି। ଆଉ ଆହୁରି ଅଛି ସେ ବହେ ଜାଗା ସିଆଡ଼କୁ ଯିବା ପାଇଁ, ଆମେ ସିଆଡ଼କୁ ଯିବୁ ଦେଖିବା ପାଇଁ। ଦେଖିପାରୁଥିବ, ପୁରା ଲମ୍ବିଛି ଆକା। ସେଇଠି ଥା, ସେଇଠି ଥା, ସେଇଠି ଥା, ମୁଁ ଟିକେ ଏଇଠୁ ଦେଖେଇକି ଆସେ କୋଉ ଭଳିଆ ସବୁ ଦେଖାଯାଉଛି ଏପଟରେ। ତା ଭିତରେ ପୁରା ଅନ୍ଧାର ଏବେ ପୁରା। 10ରୁ 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ମୁଁ ଭାବୁଛି। ଦେଖିପାରୁଥିବ, ଯେପର୍ଯ୍ୟନ୍ତ ଅନଉଥିବ ପୁରା ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ତମେ ଦେଖିପାରୁଥିବ, ଏଠି ବିଲ ଥିଲା ଆଗରୁ, ଲୋକମାନେ ଚାଷ କରୁଥିଲେ। ଯେହେତୁ ସମୁଦ୍ର ପାଖକୁ ପଳେଇଲେଣି, ଆଉ କେହି ଚାଷ କରୁନାହାନ୍ତି। ତ ଏଇ ତ ରହିଲା ସେଠି, ମୁଁ ଆଉ ସାଡ଼କୁ ଯିବିନି, କାରଣ ବହୁତ ସନ୍ଧ୍ୟା ବି ହେଇଗଲାଣି। ଆକା ଯିବା ଘରକୁ ଚାଲ। ଶୀତ ବି ଥଣ୍ଡା ଜୋର ଲାଗୁଛି ନା, ଶୀତ ଜୋର ଲାଗିଲା। ତାପରେ ବାଟରେ ଯାଉ ଯାଉ ଦେଖିପାରୁଥିବ କେତେ ବଡ଼ ଗାତ, ପାଣି ବର୍ଷା ପାଣିଲେ ବୋଧେ ତା ଭିତରୁ ଫସି ଯାଇଛି। ଆକା ଆକା, କେତେ ବଡ଼ ଖାଲ କିରେ?
ଅନ୍ଧାରେ ଜଣା ପଡୁନି।
ଅନ୍ଧାରେ ଜଣା ପଡ଼ିବନି ନା। ତ ମୋତେ ଦେଖାଯାଉଛି କୋଉଟା ଅଛି ନା କଣ। ଆରେ ହୁଁ ଦେଖିନି ଦେଖିନି।
ମାଟି।
ଯିଏ ତା ଭିତରେ ଫସିଲା ଯଦି ଗଲା ଏକାଥର ନା ରେ। ଗାଡ଼ି ଫାଡ଼ି ଯଦି ଆସିବ, ପୁରା କେ ଭିତରେ ପଶିଯିବ। ନହେଲେ ପାଣି ବର୍ଷା ହେଇଛି, ବର୍ଷାରେ ଧସି ହେଇଛି ମାଟି। ନୂଆ ରାସ୍ତା ହେଇଛି ତ ଏବେ। ତ ଫ୍ରେଣ୍ଡ, ଦେଖିବ ତ ନୂଆ ରାସ୍ତା ହେଇଛି, ମାଟି ଧସି ହେଇଛି ସେଇଥିପାଇଁ। ଏଠି ମଞ୍ଜି ଫଞ୍ଜି ପୋତା ମାନେ ଗଛ ଚାରା ହିଁ ଲଗା ହେଉଛି ଭଲ, ମାନେ ଗଛ ଯେଉଁ ଜଙ୍ଗଲ ଫଙ୍ଗଲ ଟିକେ ଲଗେଇବା ପାଇଁ। ତ ଫ୍ରେଣ୍ଡ, ଆମେ ଉପରୁ ପଳେଇଲୁ। ଏଇଠି ଫରେଷ୍ଟ ଅଛନ୍ତି, ତଳେ ଅଛି ଆମ ଦାଦା ହିସାବ ହବ। ୱାଓ, ବ୍ୟୁଟିଫୁଲ୍, ମସ୍ତ। ଏଇଟା ସେ ଲୋକ ମାନେ ଖାଆନ୍ତି ଏଇଠି, ମାନେ ଫିଷ୍ଟ କରିସାରି ଏଇଠି ଖାଆନ୍ତି। ଦେଖିପାରୁଥିବ, ମଞ୍ଜି ସବୁ ଶୁଖା ହେଇଛି ନା ରେ? ଲଗା ହବ ନା ଏଇ ମଞ୍ଜି। ଦେଖିପାରୁଥିବ, ଏଇଠି ପୁରା ବୁଲି ଗାଲି ହେଇଛି, ଆସନ୍ତି ଫିଷ୍ଟ କରିବା ପାଇଁ ଲୋକମାନେ ସବୁ। ବା, ଭଲ ନା? ଏଟା ଇକୋ ହେଉଛି ମୋବାଇଲ ଫୋନ୍ ନା ଇକୋ ହଉନି ହବ। ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ସନ୍ଧ୍ୟା ସନ୍ଧ୍ୟା ବି ହେଇଗଲାଣି, ସୂର୍ଯ୍ୟଦେବ ଦେବୀ ବୁଡ଼ିଆ ବୁଡ଼ିଆ ଟାଇମ୍ ହେଇଗଲାଣି। ଆଚ୍ଛା, ଆସୁନୁ ନା ରହିବୁ ଏଠି ଘର କରି।
ହେଇଛି ଖାଲି ରହିବା କଥା।
ଏଇଠି रहने के लिए जिगर चाहिए, जिगर। आका, रहने के लिए जिगर चाहिए।
जिगर हमारे पास है।
ଏବେ ବଢ଼ିଆ ବଞ୍ଜାର ବୁଲାବୁଲି ହେଇଗଲାଣି, ଏବେ ଘରକୁ ଯିବା। ସନ୍ଧ୍ୟା ବି ହେଇଗଲାଣି ଟିକେ ଟିକେ, ଜୋର ବି ଭୋକ ଲାଗିଲାଣି, କାହିଁକିନା ଘରୁ ଖାଇକି ଆସିନଥିଲି। ଜଣଙ୍କର ଭୋଜି ହେଇଥିଲା ଗାଁରେ, ସେଇଠୁ ଗାଁ ଲୋକ ସମସ୍ତେ ଯାଇଥିଲେ ଖାଇବା ପାଇଁ, ମୁଁ ବି ଯାଇଥିଲି ଖାଇବା ପାଇଁ। ଏବେ ଖାଇ ପଳେଇ ଆଇଲୁନି ଆଜ୍ଞା। ଖାଇ ପଳେଇ ଆସି ଶୋଇଥିଲି, ଶୋଇକି ଜଷ୍ଟ 4ଟା ଖଣ୍ଡେ ବାଜିଲା, ଆମେ ଉଠି ପଳେଇ ଆଇଲୁ। ତ ଆମେ ଏବେ ଘରକୁ ଯାଉଛୁ ଆଜ୍ଞା ହବ। ତ ଫ୍ରେଣ୍ଡସ୍, ଆମେ ବାଟରେ ଯାଉ ଯାଉ ଜଙ୍ଗଲରେ ଗୋଟେ ମନ୍ଦିର ପଡ଼ିଗଲା, ଦେଖିପାରୁଥିବ, ଦେଖେଇବି। ଠାକୁରାଣୀ ଅଛନ୍ତି, ଆଉ ଗୋଟେ ଜଙ୍ଗଲ ଭିତରେ ଗୋଟେ ମଙ୍ଗଳା ଠାକୁରାଣୀ ଅଛି, ସେଠି ଡିଙ୍ଗିମାନେ ଆସି ପୂଜା କରନ୍ତି। ତ ଏଇଠି ଗୋଟେ ଅଛନ୍ତି, ଏଠି ଡେଲି ପୂଜା ହେଉଛି, ଏଠି ମା ମଙ୍ଗଳାଙ୍କର ବି ଅଛି। ତ ଦେଖେଇବି ଚାଲ। ଜଙ୍ଗଲ ଭିତରେ ଦେଖିପାରୁଥିବ, ଜଙ୍ଗଲ ଭିତରେ ମା ଅଛନ୍ତି। ମାନେ ଏଇଠି ଦର୍ଶନ କରି ଯିବା। ଦେଖିପାରୁଥିବ ଜଙ୍ଗଲ ଠାକୁରାଣୀ। ଆକା ମୋବାଇଲ ଧରିଲି ଜରେ। ଏବେ ଫ୍ରେଣ୍ଡସ୍, ଏବେ ଜୁହାର ହେଇସାରିଲି, ଏବେ ଆକାଶ ହେଇସାରିଲା। ତ ଫ୍ରେଣ୍ଡସ୍, ଏବେ ଯିବା, ସନ୍ଧ୍ୟା ବି ହେଇଗଲାଣି ବହୁତ, ଶୀତ ବି ଜୋର ଲାଗିଲାଣି। ଆକା ଏଇ ପୋଖରୀ ମାଛ ଅଛନ୍ତି ଏବେ। ତ ଫ୍ରେଣ୍ଡ, ଦେଖିପାରୁଥିବ ଏଠି ଗୋଟେ ପୋଖରୀ ଅଛି, ମିଠା ପାଣି କି ଲୁଣି ପାଣି ମୁଁ ତ ଚାଖିନି। ଆକା କମ୍ here ଆକାଶ, ଆକାଶ ଗୋଟେ କମ୍ here. ବିକାଶ ଭଳିଆ କମେଡ଼ି ଥରେ ସମୁଦ୍ର କମେଡ଼ି କଥା ଜାଣିଛୁ, ସେ କମେଡ଼ି ଥିଲା। ତୁ ଗୋଟେ ସେଇଭଳିଆ କ'ଣଟା କରିବା କଥା ନା, ଆଉ ତୋର କିଛି ନାହିଁ। ଗୋଟେ କ'ଣଟା ଆକ୍ଟିଂ ଫାଟିଂ କରେ। ଫ୍ରେଣ୍ଡସ୍, ଏବେ ଘରକୁ ପହଞ୍ଚିଗଲୁଣି। ଗାଡ଼ି ଦେଖିପାରୁଥିବ ଭିତରେ ପୁରେଇ ଦେଇକି। ଦେଖେ ରାଜା କ'ଣ ଖାଉଛୁ? ଆରେ କେଉଁଠୁ ଆସିଛି ବେପାରୀ ଖାଉଛୁ? ଥଣ୍ଡା ଲାଗୁନି? ଥଣ୍ଡା ଲାଗୁଛି। ଆଜିର ବ୍ଲଗ୍ ଯଦି ତୁମକୁ ପସନ୍ଦ ଆସୁଥିବ, ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Bye bye.